ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ଅର୍ଜୁନ, ସାଧାରଣ ମଣିଷ ତାର ମନ କୌଣସି ନା କୌଣସି ବସ୍ତୁକୁ ବା ବ୍ୟକ୍ତିକୁ କିମ୍ବା କୌଣସି ଗୋଟେ ଘଟଣାକୁ ଧରିକିରି ରହେ। ବିନା ଆଲମ୍ବନରେ, ବିନା ଆଶ୍ରୟରେ ମନ ରହିପାରେ ନାହିଁ। ମନ ହେଉଛି ଅନ୍ଧ, ମନ ହେଉଛି ଅନ୍ଧ, ବାଡ଼ିଟିଏ ଦରକାର ବିନା ଆଶ୍ରୟରେ। ପିଲାଦିନ ଶ୍ଲୋକ ପଦରେ ଶୁଣିଥିଲୁ, ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା। କିନ୍ତୁ ଏଠି ହେଉଛି ମନ, ମନ ବିନା ଆଶ୍ରୟରେ ରହିପାରିବ ନାହିଁ। ଆଉ ମନ କାହାକୁ ଆଶ୍ରୟ କରି ରହିବ କହିଲେ ଗୋଟେ ବ୍ୟକ୍ତି କିମ୍ବା ବସ୍ତୁ କିମ୍ବା ଘଟଣା। ଚିନ୍ତା ମାଧ୍ୟମରେ ମନ ଚିନ୍ତା କରିବ, କିନ୍ତୁ ଚିନ୍ତା ଯଦି ନକରି ମନ ରହିପାରିବ ନାହିଁ। ଚିନ୍ତା କରିବନି, ବାର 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 ଗୋଟେ ଗୋଟେ ଚିନ୍ତାକୁ ଧରି ଏମିତି କରିବ। ମୋ ପିଲାଦିନ ମୋ ବୋଉ କହେ, ମନ ଘାଣ୍ଟି ପକଉଛି, ମନ ଘାଣ୍ଟେ ଆମ ଜୀବନକୁ। ଅର୍ଜୁନ, ସାଧାରଣ ମଣିଷର ମନ ଥରେ ଯଦି ବିଷୟକୁ ଦେଖେ, ସେ ବିଷୟକୁ ବସି ଧ୍ୟାନ କରେ। ମଣିଷ ଖିଆ ବାଘ, ସେ ଜନ୍ମରୁ ମଣିଷ ଖିଆ ନୁହଁ। ଆଉ ଥରେ ଯଦି ମଣିଷ ଖାଇବା ଆରମ୍ଭ କରେ, ନରଖାଦକ ବ୍ୟାଘ୍ର, ସେ ଅନ୍ୟ ପଶୁ ଆଉ ନରଖାଦକ, ସେ ଖୋଜିବ କୋଉଠି ମଣିଷ ପାଇବ। ତ ସେଇଭଳି ମଣିଷର ମନ ବିଷୟକୁ ଆସ୍ୱାଦନ କରିବା, ଥରେ ଟିକେ ଚାଖିଗଲା ବିଷୟ, ସେ ବିଷୟ ପ୍ରତି ଆସକ୍ତ ହେଇଯାଏ। କିମ୍ବା ସେ ବିଷୟ ଯଦି ତାକୁ ସୁଖ ଦେଇନି, ସେଠି ଅନାସକ୍ତ ନୁହଁ, ତା ଭିତରେ ଗୋଟେ ବିଦ୍ୱେଷ ଘୃଣା ସୃଷ୍ଟି ହୁଏ। ବ୍ୟକ୍ତି ସେଇଭଳି, ଗୋଟିଏ ବ୍ୟକ୍ତି ସାଙ୍ଗରେ ମିଶିଗଲୁ, ସେ ବ୍ୟକ୍ତି ଆମକୁ ସୁଖ ମିଳିଲା, ସେ ବ୍ୟକ୍ତି କଥା ମନରେ ବାର ବାର ଆସିବ। ଗୋଟିଏ ବ୍ୟକ୍ତି ଯଦି ଦୁଃଖ ଦେଲା, ମୋ ଦରକାର ନାହିଁ, ଭୁଲିଯିବ, ତା ବି ନୁହଁ। ଦ୍ୱେଷ, ବିଦ୍ୱେଷ, ଘୃଣା ବାର ବାର ଆସିବ। ସେ ଲୋକ ଏମିତି କଲା, ସେ ଲୋକ ଏମିତି କଲା, ବାର ବାର ଯାଇ ଅନ୍ୟମାନଙ୍କୁ ମଧ୍ୟ କହିଯିବ, ଏ ଲୋକ ଭଲ ନୁହଁ, ଏ ଲୋକ ଖରାପ। ଇଏ ହେଉଛି ମଣିଷର ମନ। ଅର୍ଜୁନ, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। ମଣିଷ ଯେତେବେଳେ ମଣିଷର ମନ ବିଷୟର ରସ ଟିକେ ଆସ୍ୱାଦନ କରିଦିଏ, ତାକୁ ବାର ବାର ମନେ ପକାଇ ଧ୍ୟାନ କରେ। ଧ୍ୟାନ ଶବ୍ଦର ଅର୍ଥ ହେଉଛି ତତ୍ର ପ୍ରତ୍ୟେକ ତାନତା, ଏକତାନତା, ଗୋଟିଏ ସେଇ ଜିନିଷ ମିଳନ୍ତା କି, ସେ ମୋ ସାଙ୍ଗ ହୁଅନ୍ତା କି, ସେ ଏହା ଘଟନ୍ତା କି, ମନ ସେଇ କଥାକୁ ବାର ବାର। ସଙ୍ଗାତ ସଞ୍ଜାୟତେ କାମ, ସେଇ ବିଷୟର ସଙ୍ଗ ମିଳନ୍ତା କି, ସଙ୍ଗ ଯଦି ମିଳିଗଲା, ପୁଣି ସେତିକିରେ ମନ ତୃପ୍ତ ହେଲା, ପୁଣି କ'ଣ ଆହୁରି ପାଆନ୍ତି, ଆହୁରି ପାଆନ୍ତି, ଆହୁରି ପାଆନ୍ତି। କାମନା ଯଦି ପୁଣି ଟିକେ ପୂର୍ଣ୍ଣ ହେଇ ଆସୁଛି, ସେତିକିରେ ମଧ୍ୟ ସନ୍ତୁଷ୍ଟ ହେଲୁ ନାହିଁ, ମୋର ଏତିକିରେ ସନ୍ତୁଷ୍ଟି, ସେଥିରେ ଲୋଭ। କାମନାର ପୂର୍ତ୍ତିରେ ପୁଣି ପୁଣି ପାଇବାର ଆଶା ହେଉଛି ଲୋଭ। ଆଉ କାମନା ଯଦି ପୂର୍ତ୍ତି ନହେଲା, ସେଠି କ୍ରୋଧ। କାମାତ୍ କ୍ରୋଧ ଅଭିଧୀୟତେ, କ୍ରୋଧାତ ଭବତି ସମ୍ମୋହ, ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ। ଇଏ ହେଉଛି ମଣିଷର ଅଧପତନର କାରଣ। ଅର୍ଜୁନ, ଏଭଳି ଲୋକ ଅଛନ୍ତି ଯେଉଁମାନେ ବିଷୟ ଭିତରେ ବୁଲିକିରି, ବିଷୟ ଧ୍ୟାନ ନୁହଁ, ବିଷୟ ଧ୍ୟାନ ତ ଘରେ ବସିକିରି ମୁଁ ତା କଥା ଭାବୁଛି। ମନେ ପଡୁଛି ଆମର ସାହିତ୍ୟ ବହିରେ ପଢ଼ା ହେଇଥିବା କବିତା, କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ସେ ବସି ଚିଠି ଲେଖୁଛି। ପ୍ରୀତି ଅଭେଦ ତାଙ୍କର। ସେ ବସିକିରି ଚିଠି ବସି ଲେଖୁଛି, ଭାବୁଛି। ଏଠି ବସିକି ସେ ଭାବୁଛି, ଲାବଣ୍ୟବତୀ ଚିଠି ଲେଖୁଛି। ଭାବନା ଧ୍ୟାନ ଯେତେବେଳେ ହୁଏ କି ଧ୍ୟାନ ବିଷୟ, ଧ୍ୟାନ ବିଷୟ ପାଖରେ ନାହିଁ। ଅର୍ଜୁନ ଏଭଳି ଲୋକ ଅଛନ୍ତି ଯେଉଁମାନେ ବିଷୟ ଭିତରେ ବିଚରଣ କରୁଥିଲେ ମଧ୍ୟ ସେ ବିଷୟ ଦ୍ୱାରା ଆସକ୍ତ ହୁଅନ୍ତି ନାହିଁ, ବିଷୟ ଭିତରେ ଥାଇ ମଧ୍ୟ ସେ ନିର୍ଲିପ୍ତ ରହନ୍ତି। ଇଏ ହେଲେ ସାଧାରଣ ବିଷୟ ଲୋକ, ଇଏ ହେଲେ ମୁକ୍ତ ପୁରୁଷ। ସ୍ଥିତପ୍ରଜ୍ଞ ଲକ୍ଷଣ ଭଗବାନ କହୁଛନ୍ତି। ରାଗ ଦ୍ୱେଷ ବିଯୁକ୍ତସ୍ତୁ, ସେଭଳି ବ୍ୟକ୍ତି ରାଗ ଏବଂ ଦ୍ୱେଷରୁ ମୁକ୍ତ। ଆତ୍ମବଶୈ, ନିଜର ମନ ନିଜ ବଶରେ, ବିଧେୟ ଆତ୍ମା, ବିଧିପୂର୍ବକ ନିୟମ ପୂର୍ବକ ନିଜ ମନକୁ ସଂଯତ କରୁଛନ୍ତି। ଆତ୍ମା ଶବ୍ଦର ଅର୍ଥ ଏଠି ମନ। ବିଷୟ ଭିତରେ ବିଚରଣ କରୁଥିଲେ ମଧ୍ୟ ପ୍ରସାଦମ ଅଧିଗଚ୍ଛତି, ସେମାନଙ୍କର ଚିତ୍ତର ପ୍ରସନ୍ନତା, ଚିତ୍ତର ଯେଉଁ ସାମ୍ୟ ଅବସ୍ଥା, ଚିତ୍ତର ଯେଉଁ ଆନନ୍ଦକର ଅବସ୍ଥା, ସେ ନଷ୍ଟ ହୁଏ। ଦେଖନ୍ତୁ, ଇଏ ହେଲେ ସିଦ୍ଧ ପୁରୁଷ ସ୍ଥିତପ୍ରଜ୍ଞଙ୍କର ଲକ୍ଷଣ, ଇଏ ହେଉଛି ସାଧାରଣ ଲୋକର ଲକ୍ଷଣ। ଆମେ କ'ଣ କରିବା? ଆମେ କେମିତି ବୁଝି ନେବା ଏ ଜୀବନଟା କ'ଣ, କିଭଳି ଏ ସଂସାରରେ ରହିବାକୁ ପଡ଼ିବ। ମୋର ଜୀବନ, ମୋର ମନ ଭଗବତ ପ୍ରେମ, ଭଗବତ ଭକ୍ତି, ଭଗବତ ଚେତନାରେ ରଞ୍ଜିତ ହେଇଯାଉ। ଏଇ କଥା ଭଗବାନ ଯେତେବେଳେ କହୁଛନ୍ତି, ପ୍ରସାଦେ ସର୍ବଦୁଃଖାନାಂ ହାନି ଅସ୍ୟ ଉପଜାୟତେ, ତାର ଅନ୍ୱୟ ହେଉଛି ପ୍ରସାଦେ ଅସ୍ୟ ସର୍ବଦୁଃଖାନାಂ ହାନି ଉପଜାୟତେ, ପ୍ରସନ୍ନ ଚେତସଃ ବୁଦ୍ଧି ଆଶୁ ହି ପର୍ଯ୍ୟବତିଷ୍ଠତେ। ତାର ସାଧାରଣ ଅର୍ଥ ହେଉଛି ଅନ୍ତଃକରଣରେ ଯାହାର ପ୍ରସନ୍ନତା, ଅସ୍ୟ ସେମାନଙ୍କର, ଏହାଙ୍କର ସବୁ ଦୁଃଖମାନଙ୍କର ଅଭାବ ହେଇଯାଏ ଏବଂ ସେହି ପ୍ରସନ୍ନ ଚିତ୍ତଯୁକ୍ତ ସାଧକଙ୍କର ବୁଦ୍ଧି ଶୀଘ୍ର ସବୁଆଡ଼ୁ ଅପସରି ଆସି ଏକ ପରମାତ୍ମାଙ୍କ ଠାରେ ଲିପ୍ତ ହେଇଯାଏ। ଏଇଠି ଗୋଟିଏ ଶବ୍ଦ ହେଉଛି ଦୁଃଖ, ଏବଂ କୁହାଯାଇଛି ସର୍ବଦୁଃଖ, ସର୍ବଦୁଃଖାନାମ ବହୁବଚନ। ଆଜି ଟିକେ ଏ ଦୁଃଖ ପାଖରେ ଅଟକିବା। ଦୁଃଖ କିଏ ନ ପାଇଛି? ଦୁଃଖ କିଏ ନ ପାଇଛି? ଦୁଃଖ କଷ୍ଟ ଏସବୁ ଆମେ, ଆପଣ କହିବେ ଏ ଜୀବନର ଗୋଟିଏ ଅଙ୍ଗ, ସୁଖ ଦୁଃଖ। ଗତକାଲି ଆମେ ସେଠି କହୁଥିଲୁ, ଦେଖ ଏ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ, ନିନ୍ଦା ସ୍ତୁତି ପ୍ରଶଂସା, ଶୀତ ଉଷ୍ଣ, ଆକୁ ଦ୍ୱନ୍ଦ୍ୱ ବୋଲି କହନ୍ତି, ଆକୁ ଦ୍ୱନ୍ଦ୍ୱ ବୋଲି କହନ୍ତି। ଆଉ ଯିଏ ଗୁରୁ ସିଏ ହେଉଛନ୍ତି ଦ୍ୱନ୍ଦ୍ୱାତୀତ, ସିଏ ହେଉଛନ୍ତି ଦ୍ୱନ୍ଦ୍ୱାତୀତ। ସାଧାରଣ ମଣିଷ ଦ୍ୱନ୍ଦ୍ୱରେ ପଡ଼େ, ଯିବି କି ଯିବିନି, ଯିବି କି ଯିବିନି, ଏଇ କାମଟା କରିବି କି କରିବିନି, ଦ୍ୱନ୍ଦ୍ୱରେ ପଡ଼େ। ତ ଆମେମାନେ ଦ୍ୱନ୍ଦ୍ୱରେ ପଡ଼ିବା ନା ଦ୍ୱନ୍ଦ୍ୱରୁ ମୁକ୍ତ ହେବା? ଭଗବତ ଗୀତାରେ ଭଗବାନ କହୁଛନ୍ତି ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ, ନିର୍ଦ୍ୱନ୍ଦ୍ୱ ଅବସ୍ଥା, ଦ୍ୱନ୍ଦ୍ୱ ଶୂନ୍ୟ, ଦ୍ୱନ୍ଦ୍ୱ ମୁକ୍ତ ଅବସ୍ଥା। ଯୋଉଠି ଦ୍ୱନ୍ଦ୍ୱ ସେଇଠି ସଂଘର୍ଷ, ଯୋଉଠି ଦ୍ୱନ୍ଦ୍ୱ ସେଠି କଳହ, ଯୋଉଠି ଦ୍ୱନ୍ଦ୍ୱ ସେଠି ଅଶାନ୍ତି। ଏ ଦ୍ୱନ୍ଦ୍ୱ ହେଉଛି କ'ଣ ନା ଦୁଇ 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 ଦୁଇ, ଲୌକିକ ଅର୍ଥରେ ଦୁଇ ଦୁଇ। ସାଧୁ ସନ୍ଥଙ୍କ ମୁହଁରୁ ଶୁଣିଥିବା ଢଗ, ଏକ ନିରଞ୍ଜନ, ଏକ ନିରଞ୍ଜନ, ଦୋ ଗଡ଼ବଡ଼, ତିନ ନଟଖଟ, ଚାର ଲଟପଟ। ସାଧୁଙ୍କ ମୁହଁରୁ ଯେତେବେଳେ ତୁ ଏକା ଥିଲୁ ସେତେବେଳେ ତୁ ନିରଞ୍ଜନ ସ୍ୱରୂପ, ଯେତେବେଳେ ଦୁଇ ହେଇଗଲୁ, ଗଡ଼ବଡ଼ ଆରମ୍ଭ ହେଇଗଲା। ଏ ଦ୍ୱନ୍ଦ୍ୱ ଆମ ଭିତରେ ଆସୁଛି କାହିଁକି? ଦେଖ, ଏ ଦ୍ୱନ୍ଦ୍ୱର ଅନ୍ୟ ରୂପ ହେଉଛି ସଂଶୟ, ଏ ଦ୍ୱନ୍ଦ୍ୱର ଅନ୍ୟ ରୂପ ହେଉଛି ଅବିଦ୍ୟା, ଏ ଦ୍ୱନ୍ଦ୍ୱର ଅନ୍ୟ ରୂପ ହେଉଛି ମଳିନତା। ଯୋଉଠି ମନ ଅଛି ସେଠି ଦ୍ୱନ୍ଦ୍ୱ ହବ। ଧୃତରାଷ୍ଟ୍ର, କୌରବ ଏମାନେ ସବୁ ମନର ପୁଅ। ଯୋଉଠି ମନ ଅଛି ସେଠି ଦ୍ୱନ୍ଦ୍ୱ ହବ। ସେଇଥିପାଇଁ ମନକୁ ନିୟନ୍ତ୍ରଣ କରିବ ଏବଂ ମନର ଉର୍ଦ୍ଧ୍ୱକୁ ଯିବ। ଯେଉଁମାନେ ଜ୍ଞାନ ମାର୍ଗର ସାଧକ ସେମାନେ କହନ୍ତି ଶୁଣିବ, ତାପରେ ମନନ, ଶ୍ରବଣ ମନନ। ଉପନିଷଦର ମନ୍ତ୍ର ଆତ୍ମା ବା ଅରେ ମୈତ୍ରେୟୀ ଶ୍ରୋତବ୍ୟମ ମନ୍ତବ୍ୟମ ନିଦିଧ୍ୟାସିତବ୍ୟମ। ହେ ମୈତ୍ରେୟୀ, ଏ ଯୋଉ ଆତ୍ମା ବିଷୟରେ ମୁଁ କହୁଛି, ପ୍ରଥମେ ଶୁଣ। ଶ୍ରୋତବ୍ୟମ ଶୁଣିବା ଉଚିତ, ମନ୍ତବ୍ୟମ ମନନ କରିବା ଉଚିତ। ମନ୍ତବ୍ୟ ଅର୍ଥାତ୍ ମତାମତ ନୁହଁ, ମନନ। ଶ୍ରବଣରୁ ଶ୍ରୋତବ୍ୟମ, ମନନରୁ ମନ୍ତବ୍ୟମ, ନିଦିଧ୍ୟାସିତବ୍ୟମ, ଧ୍ୟାନର ଗଭୀର ଅବସ୍ଥାକୁ ଚାଲିଯାଅ ସେଇ ଭାବନାକୁ ନେଇ। ମୋର ଗୁରୁଦେବ କହିଲେ ମନନ ଅର୍ଥ ଖାଲି ଶାସ୍ତ୍ରକୁ ମନ ଭିତରେ ଅନୁଶୀଳନ କରିବ, ବାରମ୍ବାର ତାକୁ ବିଚାର କରିବ, ସେତିକି ନୁହଁ। ଗୁରୁଦେବ କହିଲେ ମନନ ଶବ୍ଦର ଅର୍ଥ ହେଉଛି ମନ ନ, ମନ ନ, ମନ ନାହିଁ। ଦେଖ, ଆମମାନଙ୍କର ମନ ଅଛି, ମନ ନାହିଁ ବୋଲି କେମିତି ହେବ? ଓଡ଼ିଆରେ ଗୋଟେ ଭଜନ ଆପଣ ସମସ୍ତେ ଶୁଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ଭଜନ, ଏହି ପରାଣ ବିକି ଦେଇଛି ତୋତେ, ମୋହର ହାନି ଲାଭ ସବୁ ତୋ ହାତେ। ଯଦି ମୁଁ ମୋର ପ୍ରାଣ ତୁମକୁ ବିକି ଦେଇଛି, ମୁଁ ତୁମର ମୋର ମନ ତୁମକୁ ଦେଇ ଦେଇଛି, ଏ ମନ ତ ମୋର ନୁହଁ, ଏ ମନ ମୋର ନୁହଁ। ଯେ ଭକ୍ତି ମାର୍ଗର ସାଧକ, ଶୁଣନ୍ତୁ, ଯୋଗ ସାଧନା ମନ ଅର୍ଥାତ୍ ମନ ନାହିଁ। ଜ୍ଞାନ ମାର୍ଗରେ ମନନ କର, ବାରବାର ସେଇ କଥାକୁ ଚିନ୍ତା କର, ବିଚାର କର। ଭକ୍ତି ମାର୍ଗର ସାଧକ ଅଛି ମନ ତତେ ଦେଇ ଦେଇଛି, ଇଏ ମୋ ମନ ନୁହଁ, ମନ ନ, ଇଏ ମନ ମୋର ନୁହଁ, ନ ମମ, ଏ ମନ ହଉଛି ତୋର, ଏ ମନ ତତେ ଦେଇ ଦେଇଛି। ଏ ମନ ଯଦି ମୁଁ ତତେ ଦେଇ ଦେଇଛି, ମୋ ମନ ଭିତରୁ କାହିଁକି ଭାବନା ଆସିବ? ମୋର ଗୁରୁଦେବ କହନ୍ତି ଭାବନା ସବୁ ପ୍ରକାର ଆସିବ, ଭଲ ଭାବନା ଆସିବ, ଖରାପ ଭାବନା ଆସିବ, ଭଲ ଚିନ୍ତା ଆସିବ, ଖରାପ ଚିନ୍ତା ଆସିବ। ସାଧକ କଣ କରିବ? ଚିନ୍ତା ଯିଏ ଦିଏ, ଗୁରୁଦେବ କହୁଛନ୍ତି, ଗୁରୁଦେବଙ୍କର ବାଣୀ, ଚିନ୍ତା ଯିଏ ଦିଏ ସେ ଚିନ୍ତାମଣି। ତେଣୁ ଚିନ୍ତାମଣିକୁ କହିବ, ଏ ଚିନ୍ତା ମୋତେ ଦଉଛ, ମୋ ସାଙ୍ଗେ ଟିକେ ଲମ୍ବା ଖେଳିବା ପାଇଁ ମୋର ସେ ଖେଳ ଦରକାର ନାହିଁ, ତୁମ ସାଙ୍ଗରେ ଖେଳ, ଚିନ୍ତାକୁ ନେଇଯାଅ। ସର୍ବଚିନ୍ତା ପରିତ୍ୟାଗ, ପ୍ରଥମେ ଦୁଶ୍ଚିନ୍ତା ଯାଉ, ସତ୍ଚିନ୍ତା ରହୁ, ତାପରେ ଚିନ୍ତା ଯାଉ। ସର୍ବଚିନ୍ତା ପରିତ୍ୟାଗ ନିଶ୍ଚିନ୍ତ ଯୋଗ ଉଚ୍ୟତେ। ଯୋଗ ଶବ୍ଦର ଅର୍ଥ ହଉଛି କଣ? ନିଶ୍ଚିନ୍ତ, ମୋର ଚିନ୍ତା ନାହିଁ। ଚିନ୍ତା ନାହିଁ ଅର୍ଥାତ୍ ପୂର୍ଣ୍ଣ ସମର୍ପଣ। କ୍ରିୟାଯୋଗର ପରିଭାଷା ହିଁ ତାହିଁ। କ୍ରିୟାଯୋଗର ପରିଭାଷା ହେଉଛି କଣ? ମହର୍ଷି ପତଞ୍ଜଳି କହୁଛନ୍ତି, ତପଃ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟା ଯୋଗ। ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ସମର୍ପଣ। ମୁଁ ନୁହଁ ତୁମେ, ମୁଁ ନୁହଁ ତୁମେ, ମୋ ମନ ନୁହଁ ତୁମରି, ମୋ ପ୍ରାଣ ନୁହଁ ତୁମରି, ମୋ ମନ ତ ତୁମକୁ ଦେଇଦେଇଛି, ମୋ ମନ ଆଉ କୋଉଠି ଅଛି? ତାତ୍ପର୍ଯ୍ୟ ହେଉଛି ଦୁଃଖ ପାଖରେ ଦୁଃଖ ସୁଖ, ଦୁଃଖ ସୁଖ, ଇଏ ମଧ୍ୟ ଦ୍ୱନ୍ଦ୍ୱ। ସାଧାରଣ ମଣିଷ ଟିକେ ସୁଖର ଆଭାସ ପାଏ, ସାମାନ୍ୟ ଟିକେ ସୁଖ, ତାପରେ ଦୁଃଖ। ଗୁରୁଦେବ କହନ୍ତି, କହିଲେ ବଂଶୀ କଣ୍ଟା ପକେଇ ବସିଛି ମାଛ ଧରିବା ଲୋକ, ଆଉ ବଂଶୀ କଣ୍ଟା ଥୋପଟେ ଦିଆହେଇଛି। ଏଡ଼େ ବଡ଼ ମାଛ, ସେ ଆସୁଛି, ବଂଶୀ କଣ୍ଟାକୁ ଦେଖୁଛି, ଥୋପ ଟିକେ ଆହାର ଅଛି ଦେଖୁଛି, ଖାଇବି କି ନାହିଁ, ଖାଇବି କି ନାହିଁ, ଖାଇବି କି ନାହିଁ, ପାଟି ଆପୁ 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 କରୁଛି। ପାଖକୁ ଗଲା, ଟାଣିଦେଲା। ଏତେ ବଡ଼ ମାଛ, ଏଡ଼ି ଟିକେ କଣ୍ଟା। ଆମ ଜୀବନ ସେଇଆ। ଆମ ଜୀବନ, ଭଗବାନ ଆମକୁ ପଞ୍ଚ କର୍ମେନ୍ଦ୍ରିୟ ଦେଇଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ ଦେଇଛନ୍ତି, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଦେଇଛନ୍ତି। ଇଏ ଆମର ବିନାଶ ପାଇଁ ନୁହେଁ, ଇଏ ଆମର ବିକାଶ ପାଇଁ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଆମର ଆତ୍ମବିକାଶ ପାଇଁ। ଯଦି ଆତ୍ମବିକାଶ ପାଇଁ କେମିତି ଏ ଦୁଃଖ କେମିତି ଆସୁଛି, ଏ ଦୁଃଖର ପ୍ରକାର ଭେଦ କ'ଣ? ଦୁଃଖ ଶବ୍ଦ ଦୁଃଖ ଧାତୁ, ଦୁଃଖ ଧାତୁ, ଦୁଃଖ ଶବ୍ଦ କଷ୍ଟ ପାଇବା। ଶାସ୍ତ୍ରକାର ମାନେ କହୁଛନ୍ତି ଏ ଦୁଃଖ ହେଉଛି ତିନି ପ୍ରକାର। ଦୁଃଖ ହେଉଛି ତିନି ପ୍ରକାର: ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ। ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ। ଏ ଯୋଉ ଶବ୍ଦ ଗୁଡ଼ିଏ ହେଇଗଲା, ଶବ୍ଦ ଦେଖନ୍ତୁ, ଶବ୍ଦ, ଶବ୍ଦ ଭିତରେ ନାଦ, ଶବ୍ଦ ଭିତରେ ଅର୍ଥ, ସେ ଗୋଟିଏ ଗୋଟେ ଶବ୍ଦ ଆମକୁ ଅନେକ ଭାବର ଗଭୀର ରାଜ୍ୟକୁ ନେଇଯିବ। ଏ ତିନୋଟି ଶବ୍ଦ, ଆକୁ ତ୍ରିତାପ ବୋଲି କହନ୍ତି, ତ୍ରିବିଧ ଦୁଃଖ ବୋଲି କହନ୍ତି। ଏଥିରେ ସମାନ ଶବ୍ଦ ଏ ତିନୋଟି ଭିତରେ ଅଛି: ଆଧି ଭୌତିକ, ଆଧି ଦୈବିକ, ଆଧି ଆତ୍ମିକ। ତେଣୁ ସମାନ ଶବ୍ଦ ହେଲା କ'ଣ? ଆଧି। ଆଉ ଏ ଆଧି ଶବ୍ଦରୁ ଆଉ ଗୋଟେ ଶବ୍ଦ ସୃଷ୍ଟି ହୁଏ, ସେ ହେଉଛି ବ୍ୟାଧି। ଆଧି ବ୍ୟାଧି। ସାଧାରଣ ଅର୍ଥ ଆଧି ବ୍ୟାଧି ହେଉଛି ମାନସିକ ରୋଗ ଆଧି, ଶାରୀରିକ ରୋଗ ବ୍ୟାଧି। ମାନସିକ ରୋଗ ଆଧି, ଶାରୀରିକ ରୋଗ ବ୍ୟାଧି। ଆପଣ ଦେଖନ୍ତୁ, ବ୍ୟାଧି, ବ୍ୟାଧି ଭିତରେ ବ୍ୟାଧି ଅଛି, ବ୍ୟାଧି ଭିତରେ ଆଧି ବ୍ୟାଧି, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ହେଉଛି ଦୁଃଖ। ଆଧି ଶବ୍ଦର ସାଧାରଣ ଅର୍ଥ ହେଉଛି କଷ୍ଟ, ଯନ୍ତ୍ରଣା ହେଉଛି ଆଧି ଶବ୍ଦ। ଏ କଷ୍ଟ ଯନ୍ତ୍ରଣା ଅନୁଭବ କରେ କି? ଦେଖନ୍ତୁ, କଷ୍ଟ ଯନ୍ତ୍ରଣା ଅନୁଭବ କରେ କି? ଆପଣ କହିବେ ଦେହ ନା ମନ? ଯଦି ଦେହ ଅନୁଭବ କରନ୍ତା, ଆମକୁ ଟିକେ ନିଶ୍ଚେତକ ଔଷଧ ଦେଇଦେଲା ପରେ ଜଣାପଡ଼େ। ଲାହିଡ଼ି ମହାଶୟଙ୍କ ଦେହରେ ଅସ୍ତ୍ରୋପଚାର ହେଲା, ସେ କହିଲେ କର, ବସ ପିଠିରେ। କୋଉଠି ପଢିଥିଲୁ ଗାନ୍ଧୀଙ୍କ ଦେହରେ ଅସ୍ତ୍ରୋପଚାର, ସେ ମଧ୍ୟ କହିଥିଲେ ବିନା ନିଶ୍ଚେତକ, ଅର୍ଥାତ୍ ମନକୁ ଅଲଗା କରିଦେବ ଦେହଠୁ, ଦେହରେ କି ଥାଉ। ଆଧି ଭୌତିକ, ଆପଣ ଯଦି ସାଧାରଣ ଅର୍ଥ ଆପଣ ଦେଖିବେ ଶାସ୍ତ୍ର ମାନଙ୍କରେ କିମ୍ବା ଗୀତା ବ୍ୟାଖ୍ୟା ଯେଉଁମାନେ କରୁଥିବେ, ଆଧି ଭୌତିକ ଅର୍ଥ ହେଉଛି କୁକୁର କାମୁଡ଼ି ପକେଇଲା, ମଶା କାମୁଡୁଛି, ଅନ୍ୟ ଜୀବମାନଙ୍କ ଦ୍ୱାରା ଆମକୁ ଯଦି କିଛି କଷ୍ଟ ମିଳିଲା, ଏ ହେଉଛି ଆଧି ଭୌତିକ। କିନ୍ତୁ ଯୋଗ ସାଧନାରେ କୁହାଯାଉଛି ଇଏ ସେତିକି ନୁହଁ। ଆଧି ଭୌତିକ ଇଏ ହେଉଛି ଭୂତ। ଭୂତ କେତୋଟି ଭୂତ? ଏ ଭୂତ ମାନେ କୋଉ ଭୂତ? ଏ ଡରିବା ଭୂତ ନୁହଁ, ପଞ୍ଚଭୂତ। ଏ ପଞ୍ଚଭୂତଙ୍କ ଦ୍ୱାରା ଆମକୁ ଯୋଉ କଷ୍ଟ ମିଳୁଛି, ସେ ହେଉଛି ଆଧି ଭୌତିକ। ଆଧି ହେଲା କଷ୍ଟ ଏବଂ ବା ଦୁଃଖ। ଏ ପଞ୍ଚଭୂତଙ୍କୁ ନେଇକି କଷ୍ଟ ଆଧି ଭୌତିକ। ଏ ଦେହ ପଞ୍ଚଭୂତରେ ଗଢ଼ା ଏବଂ ଏ ଦେହ ପଞ୍ଚଭୂତ ଉପରେ ନିର୍ଭରଶୀଳ। ଏ ପଞ୍ଚଭୂତ ଦେହ ମଧ୍ୟରେ ସୂକ୍ଷ୍ମ ରୂପରେ ଏ ପଞ୍ଚଚକ୍ର ମଧ୍ୟରେ ରହିଛନ୍ତି ଏବଂ ଏ ହେଲା ଦେହ ଭିତରେ। ବାହାରେ ଆପଣଙ୍କ ଦେହ ବି ପଞ୍ଚଭୂତରେ ଗଢ଼ା, ବସିଛେ ଯୋଉଠି ଇଏ ମଧ୍ୟ ପଞ୍ଚଭୂତାତ୍ମକ ସୃଷ୍ଟି। ତ ଏ ସୃଷ୍ଟି ଭିତରେ ଯେତେ ଭୂତଙ୍କୁ ନେଇକି ଯେତିକି ଦୁଃଖ, ଇଏ ହେଉଛି ଆଧି ଭୌତିକ ଦୁଃଖ। କଣ ମଶା କାମୁଡ଼ି ଲେଖିଲେ ଦୁଃଖ ହବ? ଆଧି ଦୈବିକ ଦୁଃଖ ଲେଖା ହେଇଛି ପ୍ରାକୃତିକ ଦୁର୍ବିପାକ। ପ୍ରାକୃତିକ ଦୁର୍ବିପାକ ଯୋଉ କଷ୍ଟ। ଆଧ୍ୟାତ୍ମିକ ଲେଖା ହେଇଛି ମନ ଆଦିକୁ ନେଇ ଯେତିକି କଷ୍ଟ। ଦେଖନ୍ତୁ, ଏ ଯେତେ ସବୁ କଷ୍ଟ ଦୁଃଖ ଆମକୁ ମିଳୁଛି, ଏ ଦୁଃଖ ବା ମଣିଷକୁ ନେଇ ଦୁଃଖ ବେଶୀ, ମଣିଷକୁ ନେଇ ଦୁଃଖ ବେଶୀ। ମଣିଷ ନିଜର ସୁଖ ଚାହେଁ, ଅନ୍ୟମାନଙ୍କର ସୁଖ, ସ୍ୱାଧୀନତା, ସ୍ୱତନ୍ତ୍ରତାକୁ ଆଘାତ ଦେଇ। ବୈଦିକ ସଂସ୍କୃତି ହେଉଛି ଏକ ବ୍ୟାପକ ହୃଦୟର ସଂସ୍କୃତି। ତୁଳସୀ ଗଛରୁ ଯଦି ପତ୍ରଟିଏ ତୋଳିବାକୁ ହବ, ପାଣି ଦେବି, ପ୍ରାର୍ଥନା କରିବି, ତୁଳସୀ ଚରଣ ମନ୍ତ୍ର ଅଛି, ତା ଛଡ଼ା ସେ ଟିପରେ ନଖରେ ନୁହଁ, କେମିତି ତୁଳସୀ ଛିଡ଼େଇବି? ଏ ହେଉଛି ଗୋଟେ କୃତଜ୍ଞତାର ଜୀବନ। ଆମମାନଙ୍କ ଜୀବନ କୃତଜ୍ଞତାର ଜୀବନ ହେଲାନି। ଯୋଉଠି କୃତଜ୍ଞତା ନାହିଁ ସେଠି କୃତଘ୍ନତା, ସ୍ୱାର୍ଥପରତା, ଇନ୍ଦ୍ରିୟ ପରାୟଣତା, ଇନ୍ଦ୍ରିୟ ଲୋଲୁପତା। ଏ ମଣିଷ ଶାନ୍ତି କୋଉଠି ମିଳିବ ନା ସୁଖ କୋଉଠି ମିଳିବ, ଆନନ୍ଦ କାହିଁ? ଅର୍ଜୁନ, ଆଧି ଭୌତିକ ଦୁଃଖ, ଆଧି ଭୌତିକ ଦୁଃଖ ପଞ୍ଚ ମହାଭୂତଙ୍କୁ ନେଇ, ପଞ୍ଚ ମହାଭୂତରେ ଗଢ଼ା, ପଞ୍ଚ ମହାଭୂତରେ ଗଢ଼ା ଚାରି ପ୍ରକାର ସୃଷ୍ଟି, ଚାରି ପ୍ରକାର ସୃଷ୍ଟି: ଉଦ୍ଭିଜ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ। ଏ ଚାରି ପ୍ରକାର ସୃଷ୍ଟି ବା ଜୀବଜଗତ। ଆପଣ କହିବେ ଜୀବଜଗତ କହିଲେ କଣ ଗଛ ବି ଜୀବଜଗତ ଭିତରେ? ହଁ, ଗଛର ଜୀବନ ଅଛି, ଗଛର ଜୀବନ ଅଛି, ଗଛ ଶ୍ୱାସ ନିଏ। ଗଛର କଣ ଆତ୍ମା ଅଛି? ଗଛର ଆତ୍ମା ବି ଅଛି, ଗଛର ଆତ୍ମା ଅଛି। ଆପଣ ଯଦି ପଢିବେ ଶ୍ରୀମଦ୍ ଭାଗବତ ମହାପୁରାଣ, ସେଠି ମୁନି ଋଷିମାନେ ତପସ୍ୟା କରି, ତପସ୍ୟାରେ ପ୍ରାର୍ଥନା କରିକି ଗଛ ହେଇଛନ୍ତି ବୃନ୍ଦାବନରେ, ଗଛ ହେଇଛନ୍ତି ବୃନ୍ଦାବନରେ। ଗଛରେ ମଧ୍ୟ ଜୀବନ ଅଛି, ଗଛରେ ମଧ୍ୟ ପ୍ରାଣ ଅଛି। ଆବଶ୍ୟକତା ପାଇଁ ଯୋଉଠି ଅଛି ପ୍ରାର୍ଥନା ପୂର୍ବକ। ଦେଖନ୍ତୁ, ଆଧି ଭୌତିକ ଦୁଃଖ, ଆଧି ଭୌତିକ ଦୁଃଖ କାହାଠୁ ମିଳୁଛି ନା ଏ ପଞ୍ଚଭୂତରେ ଗଢ଼ା ଦେହକୁ। ଏ ପଞ୍ଚଭୂତରେ ଗଢ଼ା ଖାଲି ଦେହ ଯଦି ମଲା ଦେହରେ ନିଆଁ ଲଗେଇବ ତାକୁ ଦୁଃଖ ନାହିଁ। ମଲା ଦେହରେ ନିଆଁ ଲଗେଇଲେ ଦୁଃଖ ନାହିଁ, ଚୁମୁଟି ଦେଲେ ଦୁଃଖ ନାହିଁ। ଏ ପଞ୍ଚଭୂତରେ ଜୀବନ ଥିବା ଏବଂ ପଞ୍ଚଭୂତରେ ଗଢ଼ା ଚାରି ପ୍ରକାର ସୃଷ୍ଟି, ଚାରି ପ୍ରକାର ସୃଷ୍ଟି, ସେମାନଙ୍କ ଦ୍ୱାରା ଯେତିକି ଦୁଃଖ ଆମକୁ ମିଳୁଛି, ଇଏ ହେଉଛି ଆଧି ଭୌତିକ ଦୁଃଖ। ଆଧି ଭୌତିକ ଦୁଃଖ ମଣିଷଠୁ ମଣିଷ ଆଘାତ ଦେଉଛି, ଇଏ ହେଉଛି ଆଧି ଭୌତିକ। କୁକୁର କାମୁଡ଼ି ଦେଲା ଆଧି ଭୌତିକ, ମଶା କାମୁଡ଼ି ଆଧି ଭୌତିକ। ଇଏ ତାହା ସତ୍ୟ, କିନ୍ତୁ ଏ ଦୁଃଖର ବ୍ୟାପକତା ଦେଖନ୍ତୁ। ଆପଣ କାହିଁକି ଦୁଃଖ ପାଇଲେ? ଆପଣ କାହାକୁ ଦୁଃଖ ଦିଅନ୍ତି ନା ନାହିଁ? ଗାଡ଼ିରେ ଆସିଲା ବେଳକୁ ପଚାରୁଥିଲି ରାମଚରିତ ମାନସରେ ଦୋହା, ପରହିତ ସମ ସୁଖ ସରିସାହି ପର ଦୁଃଖ ସମ, ଅନ୍ୟକୁ ଦୁଃଖ ଦେବା, ପାପ। ଅନ୍ୟକୁ ଦୁଃଖ ଦେବା ପାପ, ଅନ୍ୟକୁ ସାହାଯ୍ୟ କରିବା। ଆମମାନଙ୍କ ଜୀବନରେ କ'ଣ କରୁଛୁ? ଆମମାନଙ୍କର ବାଣୀ, ଆମମାନଙ୍କର ବିଚାର, ଆମମାନଙ୍କର ସ୍ୱଭାବ, ଆଚାର, ଆମମାନଙ୍କର ଜୀବନଚର୍ଯ୍ୟାରେ ମୁଁ ଯଦି ଦୁଃଖର କାରଣ ଅନ୍ୟ ପାଇଁ, ମୁଁ ସୁଖ ପାଇବି କୋଉଠୁ? ମୁଁ ଦୁଃଖର କାରଣ କି ନୁହଁ? ଅନ୍ୟମାନେ ମୋତେ ଦୁଃଖ ଦେଉଛନ୍ତି ବୋଲି ମୁଁ ଦେଖୁଛି, କିନ୍ତୁ ମୁଁ କ'ଣ ଅନ୍ୟକୁ ଦୁଃଖ ଦେଉଛି ନା ନାହିଁ? ଏଠି ହେଉଛି ସେଇଥିପାଇଁ ବୁଦ୍ଧ କହିଲେ ଜୀବନ ଦୁଃଖପୂର୍ଣ୍ଣ। ଭଗବତ ଗୀତାରେ ଭଗବାନ କହୁଛନ୍ତି ଦୁଃଖାଳୟମ ଅଶାଶ୍ୱତମେ, ସଂସାର ହେଉଛି ଦୁଃଖର ଆଳୟ। ଏ ଦୁଃଖର ଆଳୟ ଭିତରେ ଆମେ ରହିଛୁ। ଇଏ ହେଲା ଗୋଟିଏ ଦୁଃଖ, ଆଧି ଭୌତିକ ଦୁଃଖ। ବର୍ତ୍ତମାନ ଆଧି ଦୈବିକ ଦୁଃଖ, ଆଧି ଦୈବିକ ଦୁଃଖ। ଆଧି ଦୈବିକ ଦୁଃଖ ବୁଝିବାକୁ ହେଲେ ପ୍ରଥମେ ଅଧିଦୈବଙ୍କୁ ବୁଝ, ଦେବତାଙ୍କୁ ବୁଝ। ଆମେମାନେ ଯୋଉ ବଞ୍ଚିଛୁ ବା ଏ ଦେହ ଅଛି, ଏ ଦେହ ଭିତରେ ଦେବତା, ଏ ଦେହ ଭିତରେ ଦେବତା, ଦେହ ଭିତରେ ଦେବତା। ଏ ଦେହ ହଉଛି ମନ୍ଦିର ପରା, ଏ ଦେହ ହଉଛି ମନ୍ଦିର। ଏ ଦେହରେ ପ୍ରତ୍ୟେକ ଦ୍ୱାରରେ ଦେବତା ଅଛନ୍ତି। ଆଖିରେ ଦେବତା, ବାଁ ଆଖିରେ ଚନ୍ଦ୍ର, ଡାହାଣ ଆଖିରେ ସୂର୍ଯ୍ୟ, ତୃତୀୟ ନେତ୍ରରେ ଅଗ୍ନି, ହାତରେ ଇନ୍ଦ୍ର, ପାଦରେ ବିଷ୍ଣୁ, କାନରେ ଦିଗ୍ଦେବତା। ପ୍ରତି ଅଙ୍ଗରେ, ପ୍ରତି ଇନ୍ଦ୍ରିୟରେ ଦେବତା, ପ୍ରତି ଚକ୍ରରେ ଦେବତା। ମୂଳାଧାରରେ ଗଣେଶ, ସ୍ୱାଧିଷ୍ଠାନରେ ଦେବୀ ଶକ୍ତି, ମଣିପୁରରେ ସୂର୍ଯ୍ୟ, ହୃଦୟ ଚକ୍ରରେ ବିଷ୍ଣୁ, ନାରାୟଣ, କୃଷ୍ଣ, ଜଗନ୍ନାଥ, ହୃଦୟ ଚକ୍ରରେ, କଣ୍ଠ ଚକ୍ରରେ ଶିବ, ଆଜ୍ଞା ଚକ୍ରରେ ନିଜର ଇଷ୍ଟ ଦେବତା ଆତ୍ମା ରୂପରେ, ସହସ୍ରାର ଚକ୍ରରେ ନିର୍ଗୁଣ ନିରାକାର ବ୍ରହ୍ମ। ଦେହ ଭିତରେ ଚକ୍ରମାନଙ୍କରେ ଦେବତା, ଇନ୍ଦ୍ରିୟମାନଙ୍କରେ ଦେବତା। କିନ୍ତୁ ଆମେ ଇନ୍ଦ୍ରିୟର ଯେତେବେଳେ ଉପଯୋଗ କରୁଛୁ, ଇନ୍ଦ୍ରିୟର ଉପଯୋଗ ଏଇଠି ଭୁଲ ହେଇଯାଉଛି। କୋଉଠି ଉପଯୋଗ ନା ଉପଭୋଗ? ଉପଯୋଗ ନା ଉପଭୋଗ? ଇନ୍ଦ୍ରିୟର ଉପଯୋଗ, ଉପଭୋଗ ନୁହଁ। ଭୋଗ ଯୋଉଠି ହବ ରୋଗ ସେଠି ହବ, ଭୋଗ ଯୋଉଠି ହବ ରୋଗ ସେଠି ହବ। ଭୋଗେ ରୋଗ ଭୟମ, ଭୋଗେ ରୋଗ ଭୟମ। ଉପଭୋଗ ନୁହଁ, ଉପଯୋଗ। ଯେତେବେଳେ ମୁଁ ଇନ୍ଦ୍ରିୟର ଉପଯୋଗ କରୁଛି, ଅର୍ଥାତ୍ ଆଖି ଦ୍ୱାରା ମୁଁ ଦେଖୁଛି, ଆଖିରେ ମୋର ଦେବତା ଅଛନ୍ତି, ଆଖିରେ ମୋର ଦେବତା ଅଛନ୍ତି, ମୋ ଆଖିରେ ଦେବତା ଅଛନ୍ତି, ମୁଁ କ'ଣ ଦେଖିବା ଉଚିତ? ମୋ ଘରେ ଅତିଥି ଅଛନ୍ତି, ଅତିଥିଙ୍କ ପ୍ରୀତି ପାଇଁ ତାଙ୍କୁ ଯାହା ଆନନ୍ଦ ଦବ ତାହା କରିବା ଉଚିତ ନା? ଏଠି ଦେବତା ଅଛନ୍ତି, ଆପଣ ପୂଜା ଘରେ ଯେତେ ପୂଜା କରନ୍ତୁ, ଯଦି ଏଠି ସବୁ ପୂଜା ଠିକ ଭାବରେ ନ ହଉଛି 24 ଘଣ୍ଟିଆ, ସେ ପୂଜାର ଫଳ ଟିକେ ମିଳିବ ତ, ପ୍ରତ୍ୟେକ କର୍ମର ଫଳ ଅଛି, କିନ୍ତୁ ଯଥେଷ୍ଟ ଫଳ ମିଳିବ ନାହିଁ। ପୂଜା ଆମେ କେମିତି କରିବା? ପ୍ରତି ଇନ୍ଦ୍ରିୟରେ ଉପାସନା। ଏଇଠି ତ ଦେବତା ଅଛନ୍ତି। ଆଧିଦୈବ, ଆଧିଦୈବିକ ହେଉଛି ଦେବତାମାନଙ୍କ ଦ୍ୱାରା ଏବଂ ଗ୍ରହମାନଙ୍କ ଦ୍ୱାରା। ଆପଣ କହିବେ ଆପଣ ଏଠି ବସି ଜ୍ୟୋତିଷ ପଢ଼ିବା ଆରମ୍ଭ କଲେଣି ନା କ'ଣ? ଦେଖନ୍ତୁ, ମୁଁ ଗ୍ରହମାନଙ୍କ ଦ୍ୱାରା ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି। ଦେଖନ୍ତୁ, ଆମମାନଙ୍କର ଭୁଲ କର୍ମ ପାଇଁ ସେଇ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଋତୁଚକ୍ର ବଦଳିଗଲା। ପୌଷ ମାଘ ମାସରେ ଦେହରୁ ଝାଳ, ପୌଷ ମାଘ ମାସରେ ପଙ୍ଖା ଚାଲିବ କୋଉଥିପାଇଁ? ଦେଖନ୍ତୁ, ଯେତେବେଳେ ମୁଁ ଗ୍ରହ ଶବ୍ଦ କହୁଛି ନା, ଦେବତା ଆଉ ଗ୍ରହ, ଇଏ ହେଉଛି ଐଶ୍ୱର୍ଯ୍ୟ ଶକ୍ତି, ଦିବ୍ୟ ଶକ୍ତି। ସେମାନଙ୍କ ପ୍ରଭାବ ବ୍ୟକ୍ତି ଜୀବନରେ ଅଛି, ବ୍ୟଷ୍ଟି ଜୀବନରେ ଅଛି। ଆଉ ସେମାନଙ୍କୁ ଆମେ ହତାଦର କରିଗଲା ଫଳରେ କ'ଣ ହେଉଛି ଆପଣ ଦେଖିନେଉନାହାନ୍ତି? ଜଗନ୍ନାଥ ମନ୍ଦିରକୁ ଆମେ ଯାଉଛୁ, ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଦି ଦେବୀ ଅଛନ୍ତି। କୋଉ ଦେବୀ ଅଛନ୍ତି? ଭୂଦେବୀ ଆଉ ଶ୍ରୀଦେବୀ ଅଛନ୍ତି। ବର୍ତ୍ତମାନ ଆମେ ଖାଲି ଶ୍ରୀଦେବୀକୁ ଦୌଡ଼ୁଛୁ, ସେଠୁ ସେଠୁ ଗଲା ପରେ ଲକ୍ଷ୍ମୀ ମନ୍ଦିର। ଭୂଦେବୀଙ୍କୁ କେବେ ଭଲ ପାଇଲୁଣି କି? ଆମେ ଖାଲି ଶ୍ରୀଦେବୀଙ୍କୁ ଧରିବାକୁ ବସିଛୁ, କିନ୍ତୁ ଶ୍ରୀଦେବୀ ଭୂଦେବୀ ଯେ ଏକ, ଶ୍ରୀଦେବୀ ଭୂଦେବୀ ଅଲଗା ନୁହନ୍ତି। ଆପଣ ଯେତିକି ଶ୍ରୀ ଐଶ୍ୱର୍ଯ୍ୟ ବୋଲି ଭାବୁଛନ୍ତି ସେ ସବୁ ମାଟି ଭିତରୁ। ଗତକାଲି ପଚାରୁଥିଲି ପିଲାମାନଙ୍କୁ, ବସୁଧା, ବସୁଧା ଶବ୍ଦର ଅର୍ଥ କ'ଣ? ସିଏ କହିଲେ ବସୁଧା ମାଟି, ଧରିତ୍ରୀ। ବସୁଧା ଶବ୍ଦର ଅର୍ଥ, ବସୁ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ସମ୍ପତ୍ତି କୁ ଯିଏ ଧାରଣ କରି ରଖିଛି। ଆପଣ ଯୋଉ ଧନ ସମ୍ପତ୍ତି କହୁଛନ୍ତି ସେ ବସୁ, ବସୁକୁ ଯିଏ ଧାରଣ କରି ରଖିଛି ସେ ବସୁଧା। ଆପଣଙ୍କ ଧନ ସମ୍ପତ୍ତି କହିଲେ କ'ଣ? ଜମିବାଡ଼ି ମାଟି, କୋଠା ଘର ମାଟି, କୋଠା ଘର ମାଟି, ମାଟି ମାଟି ପଥର ହେଇଥାଉ, ସିମେଣ୍ଟ ହେଇଥାଉ, ଲୁହା ଛଡ଼ ହେଇଥାଉ, ସବୁ ମାଟି, ପୁଣି ମାଟିରେ ମିଶିବ। ସୁନା ମାଟି, ହୀରା ମାଟି, ଏ ସବୁ ଯେତେ ଧନ ସମ୍ପତ୍ତି ଏ ସବୁ କୋଉଠୁ ଆସିଛି? ମାଟିରୁ। ସବୁ ଧନ ସମ୍ପତ୍ତି ମାଟିରୁ। ଯଦି ଶ୍ରୀଦେବୀ ଭୂଦେବୀ, ଆଉ ଭୂଦେବୀ ହେଉଛନ୍ତି ମୂଳ, ସିଏ ହେଉଛନ୍ତି ବିଷ୍ଣୁ ପତ୍ନୀ। କିନ୍ତୁ ଆମେ ମାଟି ମା କରିଛୁ କ'ଣ? ଆମେ ଦୁଃଖ ବୋଲି କହିଦେଉଛୁ ନା, ଦୁଃଖ ଖାଲିଟାରେ ମୋ ପାଖକୁ ଆସିବନି। ଦୁଃଖ ଆସିବାର କାରଣ ମୁଁ, ପ୍ରଥମେ ମୁଁ, ତାପରେ ଆମେ। ସାଧକ ନିଜ ଜୀବନରେ ପ୍ରଥମେ ଦେଖିବ ମୋର କୋଉଠି ଭୁଲ ହେଲା, ପ୍ରଥମେ ମୁଁ ତାପରେ ଆମେ। ଆତ୍ମ ସଂଯମ ପାଇଁ, ଆତ୍ମ ସଂଶୋଧନ ପାଇଁ, କିନ୍ତୁ ସେବା ପାଇଁ, ସାହାଯ୍ୟ ପାଇଁ, ସହଯୋଗ ପାଇଁ ପ୍ରଥମେ ଆମେ, ତାପରେ ମୁଁ। ଖୁଆଇବା ପାଇଁ ପ୍ରଥମେ ଅନ୍ୟମାନେ, ତାପରେ ମୁଁ। ତ ଏଠି ହେଉଛି ଯେତେବେଳେ ମାଟି ମା ଆଧି ଦୈବିକ ତାପ, ଆଧି ଦୈବିକ ତାପ ମାଟି ମା, ମାଟି ମା ଉପରେ କେତେ ଅତ୍ୟାଚାର କରୁ। ପୁଣି ବାର ବାର ମନେ ପକେଇ ଦେବା ପାଇଁ ଆମେ ଚେତୁ, ମାଟି ମା ମୁହଁରେ ବିଷ, ମାଟି ମା ନାନା ପ୍ରକାର ପ୍ରଦୂଷିତ ବସ୍ତୁ, ମାଟି ମା ଉପରେ ରାସାୟନିକ ସାର, ଖାଲି ସେତିକି ନୁହଁ, ହିଂସା, ମାଟି ମା ଉପରେ ହିଂସା, ରକ୍ତପାତ, ଗୋ ହତ୍ୟା, ମାଟି ମା ଉପରେ ଅତ୍ୟାଚାର ନୁହଁ। ପୁଣି ମନେ ପକେଇ ଦେବା ପାଇଁ, ଭାରତବର୍ଷରେ ଆମେ ମା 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 ବୋଲି କହୁଛୁ, ମା ପ୍ରତି ଆମର ମମତା ଅଛି ବୋଲି କହୁଛୁ, ମୁଖ୍ୟତଃ ତିନୋଟି ମା, କିନ୍ତୁ ଦେଖିବାକୁ ଗଲେ ବ୍ୟାପକ ଦୃଷ୍ଟିରେ ତ ଆହୁରି ବଢିଯିବ। ମାଟି ମା, ଗୋମାତା ଏବଂ ମାତୃ ମଣ୍ଡଳୀ, ସେମାନଙ୍କ ଉପରେ ଆମେ ଅତ୍ୟାଚାର କରି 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 ଚାଲିଛୁ। ବିବାହ ହେଇଥିବା ଗୋଟିଏ ସ୍ୱାମୀ ନିଜ ସ୍ତ୍ରୀ ପ୍ରତି ସନ୍ତୁଷ୍ଟ ନାହିଁ, ଅନ୍ୟ ପ୍ରତି ଆସକ୍ତ, କୋଉଥିପାଇଁ? ନିଜ ସ୍ତ୍ରୀ ପ୍ରତି ଅତ୍ୟାଚାର ନୁହଁ? ତ କହିବାର ତାତ୍ପର୍ଯ୍ୟ ହେଉଛି, ଆମମାନଙ୍କର ଜୀବନକୁ କିଏ ବଦଳେଇବ? କର୍ମ କରିନା ଫଳ ପାଇ। ଆମେ ଯୋଉ ଦୁଃଖ ପାଉଛୁ, ଏ ଦୁଃଖ ଅନ୍ୟ କିଏ ନୁହଁ, ଦୁଃଖ ଅନ୍ୟ କାହା ପାଇଁ ପାଇନି, ମୁଁ ନିଜେ ଯୋଉ ଦୁଃଖ ପାଉଛି ନିଜ ପାଇଁ। ବ୍ୟକ୍ତିଗତ କର୍ମରେ ବ୍ୟକ୍ତିଗତ ଦୁଃଖ, ସାମୂହିକ କର୍ମରେ ସାମୂହିକ ଦୁଃଖ, ରାଷ୍ଟ୍ରୀୟ କର୍ମରେ ରାଷ୍ଟ୍ରୀୟ ଦୁଃଖ। ଏ ଦୁଃଖ ଆମେ କୋଉଠି ଇଏ ବି ଦୌଡ଼ି ଯାଇ ପଳେଇ ଯାଇପାରିବାନି, କର୍ମ କରୁଛୁ ଫଳ ପାଇବୁ। ତ କହିବା ତାତ୍ପର୍ଯ୍ୟ ହେଉଛି, ଦେବତାମାନଙ୍କ ଦ୍ୱାରା ଏବଂ ପଞ୍ଚ ଗ୍ରହମାନଙ୍କ ଦ୍ୱାରା। ଏ ଗ୍ରହ କୋଉଠି ଅଛନ୍ତି? ଏ ଗ୍ରହ ମଧ୍ୟ ଦେହ ଭିତରେ ଅଛନ୍ତି, ଏ ଗ୍ରହ ମଧ୍ୟ ଦେହ ଭିତରେ ଅଛନ୍ତି। 12ଟି ରାଶି, 12ଟି ରାଶି ଆଜ୍ଞାଚକ୍ରଠୁ ମୂଳାଧାର, ମୂଳାଧାରଠୁ ଆଜ୍ଞାଚକ୍ର, ଇଏ ହେଲା 12, 6 6 ହେଲା 12, 12ଟି ରାଶି। କାହାର କୋଉ ଗ୍ରହ କୋଉ ରାଶିରେ ଅଛି, ସେ ଅନୁସାରେ, ଜାତକ ଅନୁସାରେ କୋଉଠି କୋଉ ଗ୍ରହ, ନବଗ୍ରହ ଏ ଦେହ ଭିତରେ ଅଛନ୍ତି, ମେରୁଦଣ୍ଡ ଭିତରେ। ଜ୍ୟୋତିଷ ପାଖକୁ ଯିବା ଦରକାର ନାହିଁ। ଯିଏ ଠିକ ଠିକ ଧ୍ୟାନ କରିବ, ସାଧନା କରିବ, ସେ ଗ୍ରହମାନେ ଶାନ୍ତ ହେଇଯିବେ, ତୁଷ୍ଟ ହେଇଯିବେ, ପ୍ରସନ୍ନ ହେବେ। ନିଜ ଜୀବନର କର୍ମକୁ ଯଦି ଠିକ ବାଟରେ ଆମେ ନେବା, ଦେବତା ଶାନ୍ତ ହେବେ, ଦେବତା ପ୍ରସନ୍ନ ହେବେ। ଆଉ ଯଦି ଭୁଲ ବାଟରେ ଯିବା, ଦୁଃଖ ଆସିବ। ସର୍ବ ଦୁଃଖାନାମ ପ୍ରସାଦେ ସର୍ବ ଦୁଃଖାନାମ ହାନି ହିଁ। ସମସ୍ତ ପ୍ରକାର ଦୁଃଖ ନାଶ ହବ କୋଉଥିରେ ନା ପ୍ରସାଦରୁ।